ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ହୋଲିରେ କଟକ 42 ମୌଜାରେ ଗୁଳିମାଡ଼ କରି ହତ୍ୟା ଘଟଣାରେ ଘଟଣାସ୍ଥଳରେ ଅଭିଯୁକ୍ତ ସହ ପୋଲିସ ଟିମ୍ ପହଞ୍ଚିଛି ଏବଂ ଅଭିଯୁକ୍ତକୁ ନେଇ ସେଠାରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସ୍ପଟକୁ ଅଭିଯୁକ୍ତକୁ ନେଇ ସେଠାରେ ସିନ୍ ରିକ୍ରିଏଟ୍ କରିଛି। କିଭଳି ଭାବରେ ହତ୍ୟାକାଣ୍ଡ ଘଟାଇଥିଲା ତାର ଟିକନିକ୍ ଭାବରେ ଦେଖାଇଥିଲା ଯିଏ ଅଭିଯୁକ୍ତ ରହିଛି। କେଉଁଠାରୁ ବନ୍ଧୁକ ଆଣିଥିଲା ଏବଂ କିଭଳି ଭାବରେ ହତ୍ୟାକାଣ୍ଡ ଘଟାଇଥିଲା, ଏସବୁର ଟିକନିକ୍ ଭାବରେ ଡେମୋ ଦେଖାଇଛି ହତ୍ୟାକାରୀ ବା ଅଭିଯୁକ୍ତ। ତେବେ ହୋଲିରେ କଟକ 42 ମୌଜା ଶ୍ରୀକୃଷ୍ଣ ବିହାରରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। କିଛି ବନ୍ଧୁଙ୍କ ସହ ଅଭିଯୁକ୍ତ ଓ ମୃତକ ଅନ୍ୟ ଏକ ଘରେ ଭୋଜି କରୁଥିଲେ। ନିଶାସକ୍ତ ଅବସ୍ଥାରେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଲାଗିବାରୁ ଅଭିଯୁକ୍ତ ଜଣକ ସାଥିରେ ଆଣିଥିବା ବନ୍ଧୁକରୁ ଅତି ନିକଟରୁ ଗୁଳି ଚଳାଇଥିଲା ଆଉ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଗୁଳି ଶବ୍ଦ ଶୁଣି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ କରିଥିଲା। ମୃତ ଯୁବକ ହେଉଛନ୍ତି ଜଗତସିଂହପୁର ଅଞ୍ଚଳର ବିକାଶ ମହାନ୍ତି। ଅଭିଯୁକ୍ତର ଘର ମଧ୍ୟ କେନ୍ଦ୍ରାପଡ଼ା। ତେବେ ଉଭୟଙ୍କ ମଧ୍ୟରେ ବ୍ୟବସାୟିକ ତଥା ପୂର୍ବ ଶତ୍ରୁତା ମଧ୍ୟ ରହିଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକକୁ ମଧ୍ୟ ଜବତ କରି ତଦନ୍ତ ଆରମ୍ଭ କରିଥିଲା ଏବଂ ଅଭିଯୁକ୍ତକୁ ନେଇ ଆଜି ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ ଏବଂ ଅଭିଯୁକ୍ତ ପୁରା ଘଟଣାର ଡେମୋ ଦେଖାଇଛି, କିଭଳି ଭାବରେ ସେ ହତ୍ୟାକାଣ୍ଡ ଭିଆଇଥିଲା ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ସେଇ ଚିତ୍ର। ହୋଲି ଦିନ ସାଙ୍ଗ ଘରେ ଭୋଜି କରୁଥିଲେ, ପରେ କିଭଳି ହତ୍ୟାକାଣ୍ଡ ଭିଆଇଥିଲା ଅଭିଯୁକ୍ତ, ଗଣ୍ଡଗୋଳ ହୋଇଥିଲା, ପରବର୍ତ୍ତୀ ସମୟରେ ଗୁଳିମାଡ଼ କରିଥିଲା ଅଭିଯୁକ୍ତ, ତାର ଟିକନିକ୍ ଡେମୋ ଦେଖାଇଛି ଅଭିଯୁକ୍ତ। ତେବେ ପୋଲିସ ଆଜି ଅଭିଯୁକ୍ତକୁ ନେଇ ସେଇ ଘରେ କ୍ରାଇମ ସିନ୍ ରିକ୍ରିଏସନ୍ କରିଛି। ଯେତେବେଳେ ଭୋଜି ଚାଲିଥିଲା ହୋଲିରେ, ଭୋଜି ସମୟରେ ଯେତେବେଳେ ଖାଅପିଅ ଚାଲିଥିଲା, ଖାଇବା ସମୟରେ ହିଁ ବଚସା ହୋଇଥିଲା, ଗଣ୍ଡଗୋଳ ହୋଇଥିଲା ଏବଂ ଅଭିଯୁକ୍ତ ସାଙ୍ଗରେ ନେଇଥିବା ବନ୍ଧୁକରୁ ଅତି ପାଖରୁ, ଅତି ନିକଟରୁ ଗୁଳି ଚଳାଇଥିଲା, ଯାହାଫଳରେ କି ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ ପୋଲିସକୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଅଭିଯୁକ୍ତକୁ ଗିରଫ କରିଥିଲା, ବନ୍ଧୁକ ଜବତ କରିଥିଲା, ଛାନଭିନ କରିଥିଲା ଏବଂ ଆଜି କ୍ରାଇମ୍ ସ୍ପଟରେ କ୍ରାଇମ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ଅଭିଯୁକ୍ତ ଦେଖେଇଛି କିଭଳି ଭାବରେ ସେ ବନ୍ଧୁକରୁ ଗୁଳି ଚଳାଇଥିଲା, ଏ ହତ୍ୟା କରିଥିଲା। ଏ ତମାମ ଘଟଣାକୁ ସେ ନିଜେ ଆଜି ଦେଖେଇଛି, ବଖାଣିଛି ଯେ ଏଇଭଳି ଭାବରେ ସେ ହତ୍ୟାକାଣ୍ଡ ଘଟାଇଥିଲା ବା ଗୁଳି ମାରିଥିଲା। ତେବେ ପୂର୍ବ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା ରହିଥିଲା, ପୂର୍ବ କିଛି ଶତ୍ରୁତା ରହିଥିଲା, ଯେଉଁ ଶତ୍ରୁତା କି ସେଦିନ ଭୋଜିଭାତ ସମୟରେ ମଧ୍ୟ ଗଣ୍ଡଗୋଳରୁ ଆରମ୍ଭ ହୋଇଯାଇଥିଲା। ଆଉ ସେଇ ଶତ୍ରୁତା, ସେଇ ପୂର୍ବ ରାଗ ସୁଝାଇବା ପାଇଁ ହିଁ ଏଭଳି କାଣ୍ଡ ଭିଆଇଥିଲା ଅଭିଯୁକ୍ତ, ଗୁଳି କରି ହତ୍ୟା କରିଛି। ସାଙ୍ଗମାନେ ମିଶି ଭୋଜି କରୁଥିଲେ ଏବଂ ସେତିକିବେଳେ ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ସାଙ୍ଗରେ ନେଇଥିବା ବନ୍ଧୁକରୁ ଅଭିଯୁକ୍ତ ଗୁଳି ମାରିଥିଲା ଅତି ନିକଟରୁ ଏବଂ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଖବର ଦେଇଥିଲେ ସ୍ଥାନୀୟ ଲୋକମାନେ, ଗୁଳି ଶବ୍ଦ ଶୁଣି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଅଭିଯୁକ୍ତକୁ ଗିରଫ କରିଥିଲା ଏବଂ ବନ୍ଧୁକକୁ ମଧ୍ୟ ପୋଲିସ ଜବତ କରିଥିଲା। ଅଧିକ ଛାନଭିନ ପୋଲିସ ଜାରି ରଖିଥିବା ବେଳେ ଆଜି କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଏବେ କିଛି ପ୍ରତିକ୍ରିୟା ରହିଛି, ଶୁଣିବା।
କୁ ନେଇକି ଆସିଛୁ, ତା ସହିତ 5 ଜଣ ସସ୍ପେକ୍ଟକୁ ମଧ୍ୟ ନେଇକି ଆସିଛୁ। ଟୋଟାଲ 6 ଜଣ ଆସିଛନ୍ତି ସିନ୍ ରିକ୍ରିଏସନ୍ ପାଇଁ ଏବଂ ସିନ୍ ରିକ୍ରିଏସନ୍ ବେଳେ କେମିତି, କେଉଁ ପୋଜିସନରେ କିଏ କେଉଁଠି ଥିଲେ, କେମିତି ଘଟଣା ଘଟିଲା, ସେଇଟା ଜାଣିବା ପାଇଁ ଇନଭେଷ୍ଟିଗେସନ୍।
କେବଳ ଏଇ ଘର ନା ପଛପଟେ ଆଉ କିଛି ଜାଗା?
ନାଇଁ, କେବଳ ତ ତାଙ୍କର ଆରି ଭିତରେ ହିଁ ଘଟଣା ଘଟିଥିଲା। ତେଣୁ ଆମେ ଆ ଭିତରେ ଆଗ ସିନ୍ ରିକ୍ରିଏସନ୍ କରିସାରିଲା ପରେ ଯଦି କାହାଠୁ ବି ସସ୍ପେକ୍ଟକୁ କାହାଠୁ କିଛି ଅଦର ଜାଗା ବିଷୟରେ କିଛି ଖବର ମିଳେ ବା ସେ ଅନୁସାରେ କରିବୁ।
ସାର୍, ଅନ୍ୟ ଅଭିଯୁକ୍ତ କିଏ ଆସିଛନ୍ତି କି ଆଜି?
3 ଦିନ ରିମାଣ୍ଡରେ ଆଣିଛୁ।
ଅନ୍ୟ ଅଭିଯୁକ୍ତ କିଏ ଆସିଛନ୍ତି?
ହଁ, ସବୁ ସସ୍ପେକ୍ଟ ଯେଉଁମାନେ ସେଦିନ ଘର ଭିତରେ ଥିଲେ, ଯେଉଁମାନେ ସମସ୍ତେ ଆସିଛନ୍ତି।
ତେବେ ହୋଲି ଦିନ କ'ଣ ଘଟଣା ଘଟିଲା, କାହିଁକି ବଚସା ହେଲା ଏବଂ କିଭଳି ଭାବରେ ଗୁଳି ଚଳାଇଲା, ଇଏ ତମାମ ଦୃଶ୍ୟ ଆଜି ଦେଖାଇଛି ଅଭିଯୁକ୍ତ ଏବଂ କ୍ରାଇମ ସିନ୍ ରିକ୍ରିଏସନ୍ କରାଯାଇଛି, ଡେମୋ ଦେଖାଇଛି କିଭଳି ଭାବରେ ସେ ହତ୍ୟାକାଣ୍ଡ ଭିଆଇଥିଲା। ଏନେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଅଜୟ ଦାସ।
କଟକ 42 ମୌଜାରେ ହୋଲି ଦିନ ଯେଉଁଭଳି ଭାବରେ କିଛି ସାଙ୍ଗ ଭୋଜି କରୁଥିଲେ ଏବଂ ଭୋଜି ପରେ ସେମାନଙ୍କ ଭିତରେ ନିଶାସକ୍ତ ଅବସ୍ଥାରେ ଗଣ୍ଡଗୋଳ ଘଟିଥିଲା ଏବଂ ଗୁଳିକାଣ୍ଡ ଘଟି ବିକାଶ ମହାନ୍ତି ନାମକ ଯୁବକଙ୍କର ମୃତ୍ୟୁ ହୋଇଥିଲା। ପ୍ରକାଶ ସୁତାର ଯିଏ ତାଙ୍କର ସାଙ୍ଗ, ସେ ତାଙ୍କୁ ଗୁଳି କରିଥିଲେ। ଆଜି ଏଇଥିପାଇଁ ଏହି ସ୍ଥାନକୁ ପୋଲିସ ଅଭିଯୁକ୍ତଙ୍କ ସହିତ ସନ୍ଦିଗ୍ଧମାନଙ୍କୁ ଆଣିଛି ସେହି ସ୍ଥାନରେ ସିନ୍ ରିକ୍ରିଏସନ୍ କରିବା ପାଇଁ। ବାହାରୁ ମୁଁ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏ ଘରଟିରେ କ୍ୟାରାମ ବୋର୍ଡ଼ ପଡ଼ିଛି ସୋଫା ସମ୍ମୁଖରେ। ଏଇଠି ସେମାନେ କ୍ୟାରାମ ଖେଳୁଥିଲେ ଭୋଜିଭାତ କରିବା ଆଳରେ ଏବଂ କ୍ୟାରାମ ଖେଳିଲା ବେଳେ ଯେଉଁ କଥା ଡିସିପି ମଧ୍ୟ ପୂର୍ବରୁ କହୁଥିଲେ, ଏସିପି ମଧ୍ୟ ଆଜି କହିଲେ ଏବଂ ଏଡିସିପି ମଧ୍ୟ ସେଇ କଥାକୁ ସ୍ୱୀକାର କଲେ ଯେ ସେମାନେ କ୍ୟାରାମ ଖେଳିଲା ବେଳେ କୌଣସି କାରଣରୁ ବିକାଶ ମହାନ୍ତି ଖେଳ ମଝିରେ ପାଣି ଢାଳି ଦେଇଥିଲେ ଏଇ କ୍ୟାରାମ ବୋର୍ଡ଼ ଉପରେ, ଯାହାଫଳରେ ପୁରା କ୍ୟାରାମ ବୋର୍ଡ଼ଟି ଓଦା ହୋଇଯାଇଥିଲା ଏବଂ ତୁରନ୍ତ ତାକୁ ନେଇକି ସେମାନେ ବାହାରେ ଗୋଟେ ଜାଗାରେ ଶୁକେଇଥିଲେ। କିନ୍ତୁ ତାପରେ ପ୍ରକାଶ ସୁତାର ଏବଂ ବିକାଶ ଏବଂ ଅନ୍ୟମାନଙ୍କ ଭିତରେ ସେଇ ଘଟଣାକୁ ନେଇକି ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ଅତ୍ୟନ୍ତ ଆଗକୁ ଯେତେବେଳେ ଗଲା, ସାମୟିକ ଉତ୍ତେଜନା ପର୍ଯ୍ୟନ୍ତ ଗଲା। ତା ପୂର୍ବରୁ ସେମାନେ ଖାଇବାକୁ ସେଇ ଯେଉଁ ଡାଇନିଂ ଟେବୁଲଟି ଅଛି ସେଠି ବସିଥିଲେ। ଯେଉଁଭଳି ଭାବରେ ସଜା ହେଇଥିଲା ସେତେବେଳେ ଖାଇବା ଥାଳି ଗୁଡ଼ିକ, ସେଇଭଳି ଢଙ୍ଗରେ ଆଜି ସିନ୍ ରିକ୍ରିଏସନରେ ସେଗୁଡ଼ିକ ସଜାଯାଇଛି ଏବଂ ପ୍ରକାଶ ହୁଅନ୍ତୁ, ବିକାଶ ହୁଅନ୍ତୁ, ଅନ୍ୟ ଯେଉଁ ସନ୍ଦିଗ୍ଧ ସାଙ୍ଗମାନେ ଅଛନ୍ତି ସେମାନେ ପ୍ରେଜେଣ୍ଟ ଥିଲେ, ସମସ୍ତେ ବସିକି ଖାଉଥିଲେ। ଘଟଣା ନେଇକି ଝଗଡ଼ା ଚାଲିଥିଲା, ଉତ୍ତ୍ୟକ୍ତ ହେଉଥିଲେ, ପରସ୍ପର ଯୁକ୍ତିତର୍କ ଚାଲିଥିଲା ଏବଂ ତା ଭିତରେ ହଠାତ୍ ନିଜ ପାଖରେ ପ୍ରକାଶ ରଖିଥିବା ବନ୍ଧୁକ କାଢ଼ି ଅତି ନିକଟରୁ ଗୁଳି କରିଥିଲେ ମୁଣ୍ଡକୁ ବିକାଶ ମହାନ୍ତି। ସେ ସେଇଠି ଟଳି ପଡ଼ିଥିଲେ। ପରେ ଶବ୍ଦ ଶୁଣିକି ଅନ୍ୟ ଲୋକମାନେ, ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ ଏବଂ ଯେଉଁ ବନ୍ଧୁକଟି ସେତେବେଳେ ମରାମତ ହେଇଥିଲା ସେଇଟା ମଧ୍ୟ ଟେବୁଲ ଉପରେ ଥୁଆ ହେଇଛି। ଏବଂ ବଡ଼ କଥା ହେଉଛି, ଏଇ ଘର ଭିତରେ ମୃତକ ସେତେବେଳେ ପଡ଼ିକି ରହିଲେ ଏବଂ ଯିଏ ମାରିଥିଲେ ଅଭିଯୁକ୍ତ ସେ ରହିଲେ, ବନ୍ଧୁମାନେ ମଧ୍ୟ ସମସ୍ତେ ରହିଥିଲେ। ସ୍ଥାନୀୟ ପୋଲିସଙ୍କ ସହିତ ଡିସିପି ଆସିଲେ, ସମସ୍ତେ ଏଠି ତନାଘନା କଲେ, ସାଇଣ୍ଟିଫିକ୍ ଟିମ୍ ଆସିଲା। ଆଉ 3 ଦିନର ରିମାଣ୍ଡରେ ଆଜି ଅଭିଯୁକ୍ତକୁ ଆଣିଛନ୍ତି, ଅନ୍ୟ ସନ୍ଦିଗ୍ଧମାନଙ୍କୁ ଆଣିଛନ୍ତି। ସମସ୍ତଙ୍କୁ ପଚରା ଉଚରା କରି ପ୍ରାୟ 1 ଘଣ୍ଟାର ସିନ୍ ରିକ୍ରିଏସନରେ ସେମାନେ ସେଦିନ ଦିନ ତମାମ ଯାହା ଘଟିଥିଲା ସେ ସମ୍ପର୍କରେ ସେମାନେ କହୁଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏ ଘଟଣା ଅତ୍ୟନ୍ତ ସନ୍ଦିଗ୍ଧ ଏଇଥିପାଇଁ ଯେ ଗୋଟେ ସାମାନ୍ୟ ଘଟଣାକୁ ନେଇକି, କ୍ୟାରାମ ନେଇ ଯୁକ୍ତିତର୍କ ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଘଟଣାକୁ ନେଇକି ସେମାନଙ୍କ ଭିତରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ହତ୍ୟାକାଣ୍ଡ ଘଟିଲା। ଏ ହତ୍ୟାକାଣ୍ଡ ନେଇ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରୁଛି ପ୍ରକାଶ ସୁତାର କେବଳ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ, କିନ୍ତୁ ଅନ୍ୟ ଦିଗଗୁଡ଼ିକୁ ସେମାନେ ଏପର୍ଯ୍ୟନ୍ତ ଟାଳି ନାହାନ୍ତି। କୌଣସି ପୂର୍ବ ଶତ୍ରୁତା ଥାଇପାରେ, ବ୍ୟବସାୟିକ ଶତ୍ରୁତା ଥାଇପାରେ, କ୍ୟାରାମ ଖେଳ ବେଳେ ଗଣ୍ଡଗୋଳ ଏକ ଆଳ ହୋଇପାରେ, ଏ ଦିଗକୁ ମଧ୍ୟ ପୋଲିସ ଦେଖୁଛି। ତେଣୁ ପୋଲିସ 3 ଦିନର ରିମାଣ୍ଡରେ ଗୁଡ଼ାଏ କଥା ତାଙ୍କୁ ପଚରାଉଚରା କରିବ ଏବଂ ଯାହା ତଥ୍ୟ ପ୍ରମାଣ ଆସିବ ପୋଲିସ ହାତରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି କଥାକୁ ଆମେ ସ୍ୱୀକାର କରିପାରିବା ଯେ ସାଙ୍ଗମାନଙ୍କ ଭିତରେ ହୋଲି ବେଳେ ହୋଇଥିବା ଗଣ୍ଡଗୋଳ ଏଭଳି ଚରମ ପରିଣତିରେ ପହଞ୍ଚିଛି ଏବଂ ପୋଲିସ ତାର ଅନ୍ୟ ଖିଅ ଖୋଜୁଛି, ଯାହା ପାଖରେ ସେମାନେ 3 ଦିନ ଭିତରେ ପହଞ୍ଚିବାର ଆଶା ରଖିଛନ୍ତି। ତେଣୁ ଅନୁମାନ କରିବା ଆଜି ସିନ୍ ରିକ୍ରିଏସନ୍ ନିଶ୍ଚିତ ଭାବରେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବ ଯେ ଏ ଘଟଣା କେମିତି ଘଟିଲା, ଏ ଘଟଣାର କାରଣ କ'ଣ, ନା ଅନ୍ୟ କୌଣସି କାରଣ ଏହା ପଛରେ ଜଡ଼ିତ ହୋଇକି ରହିଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ତେବେ ଅଭିଯୁକ୍ତକୁ ନେଇ ପୋଲିସ ଆଜି ସିନ୍ ରିକ୍ରିଏସନ କରିଛି। କ୍ରାଇମ୍ ସ୍ପଟରେ କିଭଳି ସେଦିନ ଘଟଣାକ୍ରମ ଥିଲା ପୁରା ସିନ୍ ରିକ୍ରିଏସନ କରିଛି ଏବଂ ଏ ହତ୍ୟାକାଣ୍ଡ ପଛର କାରଣ ବ୍ୟବସାୟିକ ଶତ୍ରୁତା, ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ରହିଛି, ୟାକୁ ନେଇ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି।